କେଉଁଠି ଥିଲା, ଏବେ କୁଆଡ଼େ ଗଲାଣି ବିଜୁ ଜନତା ଦଳ? ଜନତାଙ୍କ ନଜରରେ ବିଜେପି, କଂଗ୍ରେସ ଫୁଲ ଦମରେ। ଚେଇଁ ଶୋଇଛନ୍ତି ବିଜେଡି ମୁଖିଆ ଶଙ୍ଖପତି ନବୀନ। ମୁଖ୍ୟ ବିରୋଧୀ ବିଜେଡିକୁ ଟପି ଶ୍ରେୟ ନେଇଗଲା କଂଗ୍ରେସ। କଥାରେ ଅଛି, ଚାହିଁଥାରେ ଜଳକା ମାରିନେଲେ ମହାପାତ୍ରେ। ଅପରେସନ ସିନ୍ଦୁର ମୋଦି ସରକାର ଏବଂ ଭାରତୀୟ ଜନତା ପାର୍ଟିକୁ ରାଷ୍ଟ୍ରୀୟ ସ୍ତରରେ ଏକ ବଡ଼ ରାଜନୈତିକ ଫାଇଦା ଦେଇଛି। ପୂର୍ବରୁ କୌଣସି ସାମରିକ କାର୍ଯ୍ୟାନୁଷ୍ଠାନକୁ ସମର୍ଥନ କରୁନଥିଲେ ବିରୋଧୀ ଦଳ। ପ୍ରମାଣ ଖୋଜୁଥିଲେ। ଏଥର ପ୍ରାୟ ସମସ୍ତଙ୍କ ମୁହଁ ବନ୍ଦ। କେବଳ ଆମେରିକାର ହସ୍ତକ୍ଷେପକୁ ନେଇ କଂଗ୍ରେସ ସ୍ୱର ଉଠାଇଛି। ତେବେ ଅପରେସନ ସିନ୍ଦୁରକୁ ବଡ଼ ଫାଇଦା ନେବା ନିମନ୍ତେ ଭାଜପା ଆରମ୍ଭ କରିଛି ତ୍ରିରଙ୍ଗା ଯାତ୍ରା। ମୋଦି ସରକାର ଜୁନ୍ 9 ତାରିଖରେ ତୃତୀୟ ପାଳିରେ ବର୍ଷେ ପୂରଣ କରିବେ। ବର୍ଷପୂରିକୁ ସ୍ମରଣୀୟ କରିବାକୁ ଯାଉଛି ଅପରେସନ ସିନ୍ଦୁର। ଜୁନ୍ 12ରେ ଓଡ଼ିଶାର ପ୍ରଥମ ଭାଜପା ସରକାର ବର୍ଷେ ପୂରଣ କରିବେ। ଏଥିପାଇଁ ଆଜିଠାରୁ ଆରମ୍ଭ ହୋଇଗଲା ବର୍ଷପୂରି ଅଭିଯାନ। ପ୍ରଥମେ ଚାଷୀମାନେ 800 ଟଙ୍କାର ଇନପୁଟ୍ ସବସିଡି ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଧନ୍ୟବାଦ ଦେବେ। ଏଥିପାଇଁ 10ଟି ବଡ଼ ବଡ଼ ଚାଷୀ ସମାବେଶ ଆୟୋଜନ କରିଛି ଭାଜପା। ଏହାପରେ ଆହୁରି ଅନେକ କାର୍ଯ୍ୟକ୍ରମ ଅଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବିଭିନ୍ନ ଜିଲ୍ଲା ଗସ୍ତ ଜାରି ରଖୁଛନ୍ତି। ପ୍ରକଳ୍ପ ଘୋଷଣା ହେଉଛି। ବର୍ଷପୂରିରେ ଏକ ବଡ଼ ସମାବେଶ ଆୟୋଜିତ ହେବାର କାର୍ଯ୍ୟକ୍ରମ ଅଛି। ଏଥିରେ ଶୀର୍ଷ ଭାଜପା ନେତୃତ୍ୱ ଯୋଗ ଦେଇପାରନ୍ତି ବୋଲି ଦଳର ଜଣେ ବରିଷ୍ଠ ନେତା କହିଛନ୍ତି। କଂଗ୍ରେସ ମଧ୍ୟ ନିଜ ଢଙ୍ଗରେ କାର୍ଯ୍ୟକ୍ରମ ଚଳାଇଛି। 2 ଦିନ ତଳେ କଂଗ୍ରେସ ଆଦିବାସୀ ଆନ୍ଦୋଳନ କରିଥିଲା। ଆସନ୍ତାକାଲି ଅନୁସୂଚିତ ଜାତିକୁ ନେଇ ବଡ଼ ସମାବେଶ ଆୟୋଜିତ ହୋଇଛି। ଗତ ମାସ ସମ୍ବିଧାନ ବଞ୍ଚାଅ ଅଭିଯାନ କଂଗ୍ରେସ ଆରମ୍ଭ କରିଥିଲା। କିନ୍ତୁ ଭାରତ ପାକ୍ ପରିସ୍ଥିତି ଦୃଷ୍ଟିରୁ ଏହାକୁ ସ୍ଥଗିତ ରଖାଯାଇଥିଲା। କଂଗ୍ରେସ ସଭାପତି ଭକ୍ତଚରଣ ଦାସ କହିଛନ୍ତି ଯେ ପୁଣି ଏହି ଅଭିଯାନ ଆରମ୍ଭ। ତାଛଡ଼ା ଓବିସିକୁ ନେଇ ଏକ ବଡ଼ ସମାବେଶ ଆୟୋଜନ କରିବାକୁ ଯାଉଛି କଂଗ୍ରେସ। ସେ କହିଛନ୍ତି ଯେ ଆମେ ଜନସମ୍ପର୍କ ଅଭିଯାନ ଜାରି ରଖୁଛୁ। ନିଜେ ଭକ୍ତ ବିଭିନ୍ନ ଜିଲ୍ଲା ଗସ୍ତ ଜାରି ରଖୁଛନ୍ତି। କିନ୍ତୁ କେଉଁଠି ହଜିଗଲା ବିଜୁ ଜନତା ଦଳ? ଯଦିଓ ଏହି ଦଳ ପ୍ରାୟତଃ ସାଂଗଠନିକ ନିର୍ବାଚନ ଶେଷ କରିଛି, କିନ୍ତୁ ଦଳ ଭିତରେ ଅସନ୍ତୋଷ ଏବେ ଏତେ ପ୍ରଖର ଯେ କିଛି କାର୍ଯ୍ୟକ୍ରମ ହାତକୁ ନେବା ପାଇଁ ବଳିଷ୍ଠ ନେତୃତ୍ୱ ସାହସ କରିପାରୁନାହାନ୍ତି। ଏପର୍ଯ୍ୟନ୍ତ ସବୁ ଜିଲ୍ଲା ସଭାପତି ନିର୍ବାଚିତ ହୋଇନାହାନ୍ତି, କିନ୍ତୁ ବିଭିନ୍ନ ସେଲ୍ ଗଢ଼ା ହୋଇଛି। ନବୀନ ତାଙ୍କ ଟିମ୍ ଗଠନ କରିସାରିଛନ୍ତି। 25 ବର୍ଷ ପରେ ରାଜନୈତିକ ବ୍ୟାପାର କମିଟି ଗଢ଼ା ହୋଇଛି, କିନ୍ତୁ କାର୍ଯ୍ୟକ୍ରମ କାହିଁ? ମାସ ହୋଇଗଲା, ମୁଖ୍ୟ ବିରୋଧୀ ସମ୍ପୂର୍ଣ୍ଣ ନିଷ୍କ୍ରିୟ ଅବସ୍ଥାକୁ ଚାଲିଗଲାଣି। ବିଧାନସଭାରେ କଂଗ୍ରେସ ମାର୍କେ ନେଲା। କଂଗ୍ରେସ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ହାତକୁ ନେଇଗଲାଣି, କିନ୍ତୁ କ୍ଷମତାଚ୍ୟୁତ ହେବା ପରେ ବିଜେଡିର ସେମିତି କୌଣସି କାର୍ଯ୍ୟକ୍ରମ ଦେଖିବାକୁ ମିଳୁନାହିଁ। ମୋହନ, ମନମୋହନ ଏବଂ ଭକ୍ତଙ୍କ ପରି ନବୀନ ଜିଲ୍ଲା ବୁଲିବା ଅବସ୍ଥାରେ ନାହାନ୍ତି। ଅଦିନିଆ ବର୍ଷା ଯୋଗୁଁ କ୍ଷୟକ୍ଷତି ଦେଖିବାକୁ କିଛି ଜିଲ୍ଲା ଗସ୍ତ କରିଥିଲେ ନବୀନ 6 ମାସ ପୂର୍ବେ। ଜିଲ୍ଲା ଓ ଜିଲ୍ଲା ସଂଗଠନ ସହ ସଭାପତିଙ୍କର କୌଣସି ସମ୍ପର୍କ ନାହିଁ। ଏବେ ପୁରୁଖା ଓ ଯୁବକଙ୍କ ଭିତରେ ନେତୃତ୍ୱ ଲଢ଼େଇ ଚାଲିଛି। ଜିଲ୍ଲା ସ୍ତରରେ କୌଣସି କାର୍ଯ୍ୟକ୍ରମ ମଧ୍ୟ ନାହିଁ। ଗୋଟିଏ ଛୋଟ ଉଦାହରଣ ଦିଆଯାଇପାରେ। ଯାଜପୁରରେ ଦଳର ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ଉପରେ ମରଣାନ୍ତକ ଆକ୍ରମଣ ହେଲା। ଆକ୍ରମଣରେ ଭାଜପା ଗୁଣ୍ଡାଙ୍କ ସମ୍ପୃକ୍ତି ଜଣାପଡ଼ିଲା। ନିକଟରେ କ୍ରସର ମାଫିଆଙ୍କ ଆକ୍ରମଣରେ ଜଣେ ଯୁବକ ନିହତ ହେଲେ। ତାଙ୍କର ଜଣେ ସମ୍ପର୍କୀୟଙ୍କୁ କ୍ଷତାକ୍ତ କରିଦିଆଗଲା। ସେ ଏବେ ବଡ଼ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। କିନ୍ତୁ ମୁଖ୍ୟ ବିରୋଧୀ ଦଳ ବିପ୍ଳବ ସମ୍ପୂର୍ଣ୍ଣ ଚୁପ୍। ପ୍ରଶାସନକୁ ଘେରିବା ପାଇଁ ସାହସ କୁଟାଇ ପାରିଲା ନାହିଁ। ଯଦି ଏକଦା ବିଜେଡିର ଗଡ଼ କୁହାଯାଇ ଯାଜପୁର ଅବସ୍ଥା ଏମିତି, ତେବେ ସାରା ରାଜ୍ୟରେ ବିଜେଡିର ଅବସ୍ଥା କେମିତି, ତାହା ସହଜରେ ବୁଝା ପଡ଼ିଯାଉଛି। ଭାଜପା ଶାସନ ଦଳ ଭାବେ ଏବଂ କଂଗ୍ରେସ ଜୁନିୟର ବିରୋଧୀ ଦଳ ଭାବେ ସେମାନଙ୍କର ରାଜନୈତିକ କାର୍ଯ୍ୟକ୍ରମ ଜାରି ରଖୁଛନ୍ତି। କିନ୍ତୁ ଆମକୁ ଭାଜପାଠାରୁ ଅଧିକ ଭୋଟ ମିଳିଛି ବୋଲି ଦାବି କରୁଥିବା ବିଜେଡି ନିଦରୁ ଉଠିବା ପାଇଁ ଚେଷ୍ଟା କରୁନାହିଁ। ବିଜେଡିର ଏହି ନିଷ୍କ୍ରିୟତା ହିଁ କଂଗ୍ରେସକୁ ଅପ୍ରତ୍ୟାଶିତ ଫାଇଦା ଦେବ ବୋଲି ତଥ୍ୟାଭିଜ୍ଞ ମହଲ ମନେ କରନ୍ତି। ବ୍ୟୁରୋ ରିପୋର୍ଟ, ଡିଜିଟାଲ ଖବର ଟାଇମ୍।